ବରମୁଣ୍ଡାରେ ନିର୍ମାଣ ଚାଲିଛି ଆନ୍ତଃରାଜ୍ୟ ଟର୍ମିନାଲ। 180 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ବସ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟ ଆସନ୍ତା 18 ମାସ ମଧ୍ୟରେ ଶେଷ ହେବ। ଏହି ଅତ୍ୟାଧୁନିକ ବସ୍ ଷ୍ଟାଣ୍ଡ ଭୁବନେଶ୍ୱର ସହର ପାଇଁ ନୂଆ ଲ୍ୟାଣ୍ଡମାର୍କ ଭାବେ ବିବେଚିତ ହେବ। ଏହି ଟର୍ମିନାଲରେ ଯାତ୍ରୀଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଉପଲବ୍ଧ ହେବ। ଏହି ବିଗ୍ ବଜେଟ୍ ପ୍ରକଳ୍ପର ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ବରମୁଣ୍ଡାରେ ପହଞ୍ଚି ନିର୍ମାଣାଧୀନ କାର୍ଯ୍ୟ ବୁଲି ଦେଖିଛନ୍ତି। ଏହି ବସ୍ ଟର୍ମିନାଲର ନକ୍ସା ଓ ଡିଜାଇନ ମଧ୍ୟ ଦେଖିଛନ୍ତି। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା ଓ ସୁଶାନ୍ତ ରାଉତଙ୍କ ସମେତ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5T ସଚିବ ଭି.କେ. ପାଣ୍ଡିଆନ ଏବଂ ବିଏମ୍ସିର କମିଶନର ପ୍ରମୁଖ ଉପସ୍ଥିତ ରହି ପ୍ରକଳ୍ପର କାର୍ଯ୍ୟକାରିତା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ସ୍ଥିତି ପରଖିବା ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଏହି ବସ୍ ଟର୍ମିନାଲର ଡିଜାଇନ ଅତି ସୁନ୍ଦର ଓ ଏହା ପଥ ପ୍ରଦର୍ଶକ ବୋଲି ଗଣମାଧ୍ୟମକୁ କହିଥିଲେ।
It is estimated that this new interstate bus terminal will cost about 180 crore rupees and it's expected to be completed in 18 months. Its design is beautiful and I'm sure it will be a new landmark in Bhubaneswar. Thank you.
And ଆମେ ବହୁତ ଶୀଘ୍ର ହିଁ ତାହାର ଯେଉଁ ଫ୍ଲୋର କାଷ୍ଟିଂ ଅଛି ସେଟା ଆରମ୍ଭ କରିବୁ। ଆଣ୍ଡ ତାପରେ ସେକେଣ୍ଡ ଥର୍ଡ଼ କମ୍ପୋନେଣ୍ଟ ଅଛି ତାର ଆଇଡଲ୍ ବସ୍ ପାର୍କିଂ। ସେଟା ଏଠି ପାଖାପାଖି 200 ମିଟର ଦୂର କରାହେଇଛି। ସେଟା ବି ପାଖାପାଖି 10 ଏକର ଜାଗାରେ ଅଛି। So entire project is around 180 crore including all taxes.
ଅନ୍ୟପକ୍ଷରେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ରାଜ୍ୟର ସବୁଠାରୁ ବ୍ୟସ୍ତବହୁଳ ବସ୍ ଷ୍ଟାଣ୍ଡ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଠାରୁ ବସ୍ ଚଳାଚଳ କରୁଥିବାରୁ ଲୋକଙ୍କ ହିତ ପାଇଁ ରାଜ୍ୟ ସରକାର ଏହାର ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ବୋଲି ଅନ୍ୟ ଅଧିକାରୀମାନେ କହିଛନ୍ତି। ବ୍ୟୁରୋ ନ୍ୟୁଜ୍, ଟୁମାନି ଟିଭି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।